ଜୋରଦାର ପ୍ରଚାର କରୁଛନ୍ତି ପାରଳାଖେମୁଣ୍ଡି ବିଜେଡି ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଏସ୍କେସିଜି କଲେଜ ଗ୍ରାଉଣ୍ଡରେ ଆଜି ସକାଳେ ବ୍ୟାୟାମ କରିବା ସହିତ ନିର୍ବାଚନ ପ୍ରଚାର କରୁଛନ୍ତି ରୂପେଶ। ସବୁବେଳେ କିଛି ନା କିଛି ଭିନ୍ନ ଭିନ୍ନ ଉପାୟରେ ପ୍ରଚାର କରୁଛନ୍ତି ସେ। ପଡ଼ିଆରେ ଉପସ୍ଥିତ ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ତେବେ ଏହି ଅଭିନବ ପ୍ରଚାର ବେଳେ ରୂପେଶଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଗଜପତି ଜିଲ୍ଲା ରିପୋର୍ଟର ସନ୍ତୋଷ କୁମାର ପଟ୍ଟନାୟକ।
13 ତାରିଖରେ ହେବ ମତଦାନ, ଯାହାକୁ ନେଇ ଉତ୍ସାହିତ ଭୋଟର, ଉତ୍ସାହିତ ନେତା। ଯଦି କହିବା ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳର ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ସେ ବର୍ତ୍ତମାନ ଚର୍ଚ୍ଚା ସାଉଁଟୁଛନ୍ତି। ଏଥିପାଇଁ ଭିନ୍ନ ଧରଣର ହେଉଛି ତାଙ୍କର ପ୍ରଚାର। କ'ଣ କହିବେ ରୂପେଶ, ସକାଳୁ ସକାଳୁ ଗ୍ରାଉଣ୍ଡରେ ପହଞ୍ଚିଲେ?
ଏସ୍କେସିଜି କଲେଜ ଗ୍ରାଉଣ୍ଡ କହିବା ସାଙ୍ଗେ ସାଙ୍ଗେ ଗୋଟେ ବହୁତ ସ୍ମୃତି ମନ ଭିତରେ ପଳେଇ ଆସେ। ଏଠାରେ ମୋତେ ମନେ ରହିକି ମୁଁ 7-8 ବର୍ଷ ଛୁଆଟା ଥିଲି, ସେଇ ଦିନ ଠାରୁ ଏଇ ଗ୍ରାଉଣ୍ଡକୁ ଆସିକି କ୍ରିକେଟ ଖେଳିବାର ହଉ, ନଥିଲେ ଫୁଟବଲ ଖେଳିବାର ହଉ, ନଥିଲେ ଛୋଟ ଛୋଟ ମାରାଥନ୍ ହଉ, ଏସବୁରେ ଯୋଗ ଦେବାର ମୋତେ ସବୁବେଳେ ମନେ ରହେ। ସେଥିପାଇଁ ଏଇଟା ହେଉଛି ବହୁତ ମାନେ ମ୍ୟୁନିସିପାଲିଟିର ଯେତିକି ବି ଆମେ ଅଛୁ ବାସୀ, ସମସ୍ତଙ୍କ ପାଇଁ ଏଇଟା ଗ୍ରାଉଣ୍ଡଟା ବହୁତ ଗୋଟେ ସ୍ମୃତି। ଏଇ ଗ୍ରାଉଣ୍ଡଟା ଏତେ ବଡ଼ ଗ୍ରାଉଣ୍ଡ ଏ ପାଖରେ କେଉଁଠି ନାହିଁ। ତାପରେ ଏବେ ଷ୍ଟାଡ଼ିୟମ୍ ଗୋଟେ ନୂଆ ରହିଯାଇଛି। ଏବେ ନିର୍ବାଚନର ଯେମିତି ଆପଣ କହୁଥିଲେ, ମେ 13 ତାରିଖ ଆଉ 3-4 ଦିନର କଥା, ପ୍ରଚାର ପ୍ରସାର ବି ବନ୍ଦ ହେଇଯିବ। ଏ ଭିତରେ ସବୁବେଳେ ଆମେ ଆସିଥାଉଛୁ ଲୋକଙ୍କ ସହିତ, ମୋ ସାଙ୍ଗମାନଙ୍କ ସହିତ ମୁଁ ଜଗିଂ କରେ ଟିକେ ଟିକେ, ତାଙ୍କ ସହିତ ଯାହା ଅଛି ସମସ୍ୟା ଏସବୁରେ ଆଲୋଚନା ବି ଚାଲେ। ଆସିଲା ବେଳେ ସବୁ ବୁଦ୍ଧିଜୀବୀଙ୍କ ସହିତ, ଆମର ସିନିୟର ସିଟିଜେନ୍ ମାନଙ୍କ ସହିତ ଆଶୀର୍ବାଦ ବି ମିଳେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ଓଡ଼ିଶା ଯୁବ ଓଡ଼ିଶାର ଯେଉଁ ବି ଅଛି କାର୍ଯ୍ୟକ୍ରମ, ଏଥିରେ ବହୁତ ଛାତ୍ରଛାତ୍ରୀମାନେ ବି ଆସିକି ତାଙ୍କେ ଉତ୍ସାହିତ ଥାନ୍ତି। ତାଙ୍କର ଯେଉଁ ଅଛି ଗୋଟେ ଏଠାରେ ଆମ ଗୋଟେ ସମସ୍ୟା ଅଛି ଗୋଟେ କ'ଣ ଆମର ବାସ୍କେଟବଲ୍ ଗ୍ରାଉଣ୍ଡ ପାଇଁ ଆଉ ଗୋଟେ ଇନଡୋର ଷ୍ଟାଡ଼ିୟମ୍ ଏବେ କାଶୀନଗର ରହିଯାଇଛି। ମୁଁ ସମସ୍ତଙ୍କୁ ଆଜି ଯେଉଁ ଯୁବ ଗୋଷ୍ଠୀଙ୍କର ଯେଉଁ ଡିମାଣ୍ଡ ଅଛି ଇନଡୋର ଷ୍ଟାଡ଼ିୟମ୍ ପାଇଁ, ସେଇଟା ଉପରେ ଆମେ କାମ କରିବୁ। ଆଗାମୀ ଦିନରେ ତାର ଗୋଟେ ଚିହ୍ନଟ କରାହେବ, ଜାଗାର ଚିହ୍ନଟ କରାଯାଇକି ଯେତେ ଶୀଘ୍ର ଗୋଟେ ଇନଡୋର ଷ୍ଟାଡ଼ିୟମ୍ କରାଯିବ।
ନିଶ୍ଚୟ ଭାବେ ଯଦି କହିବା ତାହେଲେ ରାଜ୍ୟ ସରକାରଙ୍କ ଯେଉଁ ସବୁ ଯୋଜନା ଗୁଡ଼ିକ ସେ ବିଷୟରେ ଲୋକଙ୍କୁ ସଚେତନ କରିବା ସହ ଯେଉଁ ଅଞ୍ଚଳକୁ, ଯେଉଁ ସ୍ଥାନକୁ ସେ ପହଞ୍ଚୁଛନ୍ତି, ଯେଉଁ ସମୟରେ ମଧ୍ୟ ପହଞ୍ଚୁଛନ୍ତି, ସେ ସମସ୍ୟା ଗୁଡ଼ିକୁ କେମିତି ସମାଧାନ ହେବ ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।